ମୁଁ ଶୁଭଲକ୍ଷ୍ମୀ ଦାସ, ନ୍ୟୁରୋଥେରାପିଷ୍ଟ। ମୁଁ କଳିଙ୍ଗନଗରରେ 3.5 ବର୍ଷ ହେଇଗଲାଣି ମୋର କ୍ଲିନିକ୍ ଷ୍ଟାର୍ଟ କରିଛି। ଆଜ୍ଞା, ଏଇଟା ଆମର ୱିଦାଉଟ୍ ମେଡ଼ିସିନରେ, ୱିଦାଉଟ୍ ପେନ୍ରେ। ଆମର ଏଇଟା ପର୍ଟିକୁଲାର ଆମେ ଅର୍ଗାନ ଉପରେ ଆଉ ନର୍ଭ ଉପରେ ଆଉ ବ୍ଲଡ଼ ସର୍କୁଲେସନ୍ ଉପରେ ଆମେ ଟ୍ରିଟମେଣ୍ଟ ଦେଇଥାଉ। ଆଉ ପର୍ଟିକୁଲାର ସିକ୍ୱେନ୍ସରେ ଆମେ 6 ସେକେଣ୍ଡର ପ୍ରେସର ପ୍ରତ୍ୟେକ ବଡ଼ିର ପ୍ରତ୍ୟେକ ପାର୍ଟସରେ ଆମେ ଦେଇଥାଉ। ଆଉ ଯେତେ ବଡ଼ ବଡ଼ ଡିଜିଜ୍ ଯେଉଁଥିରେ କି ଏଲୋପାଥିକ୍ ହାର ମାନି ଯାଉଛି, ସେଠି ଆମର ନ୍ୟୁରୋଥେରାପି ବହୁତ ରୋଗୀଙ୍କୁ ଆମେ କ୍ୟୁର କରେଇଛୁ ନ୍ୟୁରୋଥେରାପି ଦ୍ୱାରା। ଆଉ ନ୍ୟୁରୋଥେରାପିରେ ବହୁତ ବଡ଼ ବଡ଼ ରୋଗର ସମ୍ଭବ ମଧ୍ୟ ଅଛି। ହଁ, ସେଇଟା ମୁଁ ଆପଣଙ୍କୁ କହୁଛି ଯେ ଆମେ 28ଟା ଅର୍ଗାନ ଆଉ ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ଆଉ ଆମର ପର୍ଟିକୁଲାର ପାର୍ଟସରେ ଆମେ ପ୍ରେସର ଦେଉଛୁ ଆଉ ଆମର ନର୍ଭରେ ପ୍ରେସର ଦେଉଛୁ, ନର୍ଭରେ ବ୍ଲଡ଼ ସର୍କୁଲେସନକୁ ବଢ଼ଉଛୁ, ଯାହାଦ୍ୱାରା କି ଆମେ ନିଜ ବଡ଼ିରେ, ଗୋଟେ ମଣିଷର ନିଜ ବଡ଼ିରେ ନିଜର ରୋଗ ପ୍ରତିରୋଧକ ଶକ୍ତିଟାକୁ ଆମେ ବଢ଼େଇଥାଉ। ଆଉ ଯେଉଁ କେମିକାଲ ଗୁଡ଼ାକ ଆମର ବଡ଼ିରେ ରିଲିଜ୍ ହୁଏ, ଯେମିତି ଗୋଟେ ଦେଖନ୍ତୁ IBS patient, ଯେଉଁଠି ସବୁଠି ସେ ହାର ମାନିଯାଏ, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ସବୁଥିରେ ହାର ମାନିଲା ପରେ ସେ ନ୍ୟୁରୋଥେରାପିରେ ମାତ୍ର 30ଟା ଥେରାପି ନେଲା ବେଳକୁ ସିଏ ନିଜକୁ ପୁରା ସୁସ୍ଥ ଅନୁଭବ କରିଥାଏ। କାରଣ ତାର ଯେଉଁ HCL ମାନେ ହାଇଡ୍ରୋକ୍ଲୋରିକ୍ ଏସିଡଟା ଆମର ଯେଉଁ ବଡ଼ିରେ ଇନକ୍ରିଜ୍ ହେବା କଥା, ସେଇଟା ହେଇପାରେନି। ଆଉ ନ୍ୟୁରୋଥେରାପି ଦ୍ୱାରା ଆମେ ସେଇ କେମିକାଲ ଗୁଡ଼ାକୁ ଆମେ ପୁନର୍ବାର ତାଙ୍କ ବଡ଼ିରେ ସେଇଟାକୁ ପୁନର୍ବାର ରିଲିଜ୍ କରେଇଥାଉ। ନାଇଁ, ସେଇଟା ଫିଜିଓଥେରାପି ନୁହେଁ, ନ୍ୟୁରୋଥେରାପି। ଫିଜିଓଥେରାପିଟା ଅଲଗା ଥାଏ। ଫିଜିଓଥେରାପିରେ ଆମର ଡକ୍ଟର ପର୍ଟିକୁଲାର ଗୋଟେ ପେସେଣ୍ଟକୁ ପର୍ଟିକୁଲାର ଗୋଟେ ପାର୍ଟସରେ ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ ଦେଇଥାନ୍ତି, କିମ୍ବା ଯେଉଁ ତାଙ୍କର ଯେଉଁ ଯାହା ବି ରହିଥାଏ ମେସିନ୍ ଲଗେଇବା ପାଇଁ ସେଇଟା ଦେଇଥାନ୍ତି। କିନ୍ତୁ ଆମର ଟୋଟାଲ ଅଲ୍ ବଡି ଉପରେ ରହେ। ଜଣେ ରୋଗୀ ଯଦି ଆସୁଛି, ଜଣେ ପେସେଣ୍ଟ ଯଦି ଆସିଲା ଗୋଟେ ରୋଗ ପାଇଁ, ଧରନ୍ତୁ ସିଏ ଆପଣ କହିଲା ପରି ଯଦି ମାନେ ଗୋଟେ ଥାଇରଏଡ ପେସେଣ୍ଟ ଆସିଲା, ତ ଥାଇରଏଡ କେବଳ ତାର ଥାଇରଏଡ ଭଲ ହବନି, ତା ବଡିରେ ଅନ୍ୟ ଯୋଉ ଚାରିଟା ରୋଗ ଥିବ, ସେ ଚାରିଟା ରୋଗ ବି ସେଇ ଟ୍ରିଟମେଣ୍ଟରେ ହିଁ ଭଲ ହେଇଯାଏ। କାହିଁକିନା ଆମେ ଲିଭରକୁ ଆକ୍ଟିଭେଟ୍ କରୁ, ଗଲ୍ ବ୍ଲାଡରକୁ ଆକ୍ଟିଭେଟ୍ କରୁ, ଷ୍ଟୋମାଚକୁ ଆକ୍ଟିଭେଟ୍ କରୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ସବୁକୁ ଆମେ ଆକ୍ଟିଭେଟ୍ କରୁ। ହଁ, ଆମର LIG K4, Kalinganagar, house number 41ରେ clinic ଖୋଲା ହେଇଛି। ଆପଣ ଇଜିଲି ସେଇଥିରେ ସେଠିକି ଭିଜିଟ୍ କରିପାରିବେ। ନହେଲେ ମୋର ସାଇ ଆରୋଗ୍ୟ ନ୍ୟୁରୋଥେରାପି ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସେଥିରୁ ବି ଆଡ୍ରେସ୍ ପାଇକି ଆପଣ ଇଜିଲି ଆସିପାରିବେ।